के किसी कोने में हाथ में तिरंगा लेकर के दौड़ता है, सारे हिंदुस्तान में ऊर्जा भर देता है।
एमपी में शोर मचा दो, अपना अपना जोर लगा दो, जोश दिखा दो, जान लगा दो, जोश दिखा दो, जान लगा दो, हिंदुस्तान का दिल धड़का दो, हिंदुस्तान का दिल धड़का दो, हिंदुस्तान, हिंदुस्तान का दिल धड़का दो, हिंदुस्तान का दिल धड़का दो। देश के दिल में खेलो, शान से खेलो, शान से खेलो, ध्यान से खेलो, जी जान से खेलो, मन में जीत की अगन लगा दो, हिंदुस्तान का, हिंदुस्तान का, हिंदुस्तान का दिल धड़का दो, हिंदुस्तान का दिल धड़का दो, हिंदुस्तान का दिल धड़का दो। इंद्रधनुष के रंग तू, नए भारत के संग तू, जीतेंगे हम सभी तभी जब जब मैदान में होगा तू। महाकाल।
ତ ଆଜି ପୁଣି ଆଉ ଥରେ ଆମେ ଡିସ୍କସନ୍ କରିବା ଗୋଟିଏ ସ୍ପୋର୍ଟିଂ ଇଭେଣ୍ଟ ଉପରେ ବା କାରେଣ୍ଟ ଆଫେୟାର୍ସର ଏକ ଇମ୍ପୋର୍ଟାଣ୍ଟ ଟପିକ୍, ଯେଉଁଟାକି ସ୍ପୋର୍ଟସ ଜିକେ ବି ଆମେ କହିପାରୁ। ଏବଂ ଆଜିକାର ଟପିକ୍ଟି ହେଉଛି ଖେଲୋ ଇଣ୍ଡିଆ 2023, ଯେଉଁଟାକି ରିସେଣ୍ଟଲି କନକ୍ଲୁଡ ହେଲା, ଆପଣମାନଙ୍କୁ ସମସ୍ତଙ୍କୁ ଜଣାଥିବ। ତ ଏଇ ଯେଉଁ ଖେଲୋ ଇଣ୍ଡିଆ ୟୁଥ୍ ଗେମ୍, ଏହା 2018 ମସିହା ଠାରୁ ଆୟୋଜନ କରାଯାଇ ଆସୁଅଛି। ଏବଂ ଏଇ ଯେଉଁ ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ର ପର୍ପସ୍ ହେଲା ଗ୍ରାସରୁଟ୍ ଲେଭେଲରେ ବା ତୃଣମୂଳ ସ୍ତରରୁ ପିଲାମାନଙ୍କୁ, ପ୍ରତିଭାମାନଙ୍କୁ ବା ଟ୍ୟାଲେଣ୍ଟମାନଙ୍କୁ ଖୋଜିବା ଏବଂ ତାକୁ ଇଣ୍ଟରନ୍ୟାସନାଲ ଇଭେଣ୍ଟ ପାଇଁ ସେମାନଙ୍କୁ ପ୍ରିପେୟାର କରିବା ଏବଂ ଟ୍ରେନିଂ ଦେବା। ସେଥିପାଇଁ ସରକାର ପ୍ରତ୍ୟେକ ବର୍ଷ 1000 ବେଷ୍ଟ ପ୍ଲେୟାର ବା ସ୍ପୋର୍ଟସ ପର୍ସନମାନଙ୍କୁ ବର୍ଷକୁ 5 ଲକ୍ଷ ଲେଖାଏଁ ସେମାନଙ୍କୁ ସ୍କଲାରସିପ୍ ଦେବାର ବି ପ୍ରାବଧାନ କରିଛନ୍ତି। ଏବଂ ସେଇ ଯେଉଁ 5 ଲକ୍ଷ ଟଙ୍କା ମଧ୍ୟରେ ସେମାନଙ୍କୁ ଇଣ୍ଟରନ୍ୟାସନାଲ ଇଭେଣ୍ଟସ୍ ପାଇଁ, ସ୍ପୋର୍ଟିଂ ଇଭେଣ୍ଟ ଗୁଡ଼ିକ ପାଇଁ ତାଙ୍କୁ ପ୍ରିପେୟାର କରାଯିବ ଏବଂ ଟ୍ରେନିଂ ଦିଆଯିବ, ବେଷ୍ଟ 1000 ପିଲାଙ୍କୁ ଦିଆଯିବ। ଏହି ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ରେ ଦୁଇଟି କ୍ୟାଟେଗୋରୀ ରହିଛି। ଗୋଟିଏ ପ୍ରତିଯୋଗିତା ହେଉଛି ଅଣ୍ଡର 17 ମାନଙ୍କ ପାଇଁ ବା 17 ବର୍ଷରୁ କମ୍ ବୟସର ପିଲାମାନଙ୍କ ପାଇଁ। ଆଉ ଗୋଟିଏ ଆୟୋଜନ କରାଯାଉଛି 21 ବର୍ଷରୁ କମ୍ ବୟସର ପିଲାମାନଙ୍କ ପାଇଁ। ପୁଣି 2020 ମସିହାରୁ ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ସ ବି ଷ୍ଟାର୍ଟ କରାଯାଇଛି ଏବଂ ସେଟା ୟୁନିଭର୍ସିଟି ଲେଭେଲରେ ୟୁନିଭର୍ସିଟି ମାନଙ୍କ ଭିତରେ ପ୍ରତିଯୋଗିତା ତାର ଆୟୋଜନ କରାଯାଉଛି ଏବଂ ସେଥିରୁ ଟ୍ୟାଲେଣ୍ଟମାନଙ୍କୁ ବାଛି ସେମାନଙ୍କୁ ଇଣ୍ଟରନ୍ୟାସନାଲ ସ୍ପୋର୍ଟିଂ ଇଭେଣ୍ଟ ପାଇଁ ପ୍ରିପେୟାର କରାଯାଉଛି। ତ ଆଜି ଆମେ ଡିସ୍କସନ୍ କରିବା ସେଇ ଖେଲୋ ଇଣ୍ଡିଆର ଯେଉଁ ରିସେଣ୍ଟଲି ଯେଉଁ କନକ୍ଲୁଡ ହେଲା, ଜାନୁଆରୀ ମାସରେ ଷ୍ଟାର୍ଟ ହେଇକି ଫେବୃଆରୀ ମାସରେ ଶେଷ ହେଲା, ତାହାରି ଉପରେ ଆଜି ଆମେ ଡିସ୍କସନ୍ କରିବା ପାଇଁ ଯାଉଛୁ। ତା ଛଡ଼ା କିଛି ଗୁଡ଼ିଏ ଟ୍ରେଡିସନାଲ କ୍ୱେଶ୍ଚନ୍ସ ବି ଖେଲୋ ଇଣ୍ଡିଆ ଉପରେ ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବୁ MCQ ମାଧ୍ୟମରେ। So welcome back to Talk with Chalk. Talk with ଚକ୍କୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ତାହେଲେ ଯିବା, ଆଜିକାର ଟପିକ୍ ହେଉଛି ଖେଲୋ India 2023। So wasting no time, let's get going with this video to get started. ପ୍ରଥମ କ୍ୱେଶ୍ଚନଟି ହେଉଛି ଖେଲୋ ଇଣ୍ଡିଆ ୟୁଥ୍ ଗେମ୍, KIYG, ତାର ଏବ୍ରିଭିଏସନଟା ମୁଁ କହିଲି KIYG, was formerly known as what? ତାକୁ ଆଗରୁ କ'ଣ କୁହାଯାଉଥିଲା? ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ ତ ପରେ ହେଲା, କିନ୍ତୁ ତା ଆଗରୁ ତା ନାମ କ'ଣ ଥିଲା, ଏଇଟା ହେଉଛି question. Youth National Game, National Youth Sports, National School Sports, Khelo India School Games. ଏଇ ଭିତରୁ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର 3, ଖେଲୋ ଇଣ୍ଡିଆ ସ୍କୁଲ ଗେମ୍ସ। ଦେନ୍ ଆମେ କ୍ୱେଶ୍ଚନ୍ ନମ୍ବର 2କୁ ଯିବା। Two categories of Khelo India Youth Games are namely under which year school students and under which year college students? ଠିକ ଅଛି, ଏଇଟା ହେଉଛି କ୍ୱେଶ୍ଚନ୍। କେତେ ବର୍ଷର ଦୁଇଟି ଯେଉଁ କ୍ୟାଟେଗୋରୀ ଅଛି, ସେଗୁଡ଼ିକ କେତେ ବୟସ ମଧ୍ୟରେ ସୀମିତ? ଅପସନ୍ ନମ୍ବର 1 ହେଉଛି 17-21, 18-22, 20-24, 17-23। ଯେଉଁଟାକି ମୁଁ ପ୍ରଥମ ବି କହିଥିଲି ଆପଣମାନଙ୍କୁ ଯେ 17 ବର୍ଷରୁ କମ୍ ଏବଂ 21 ବର୍ଷରୁ କମ୍ କଲେଜ ଷ୍ଟୁଡେଣ୍ଟମାନଙ୍କ ପାଇଁ ଏହି ଖେଳଟି ଆୟୋଜନ କରାଯାଉଛି।
ତେଣୁ ଅପସନ୍ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର 1, 17 ଏବଂ 21। ଦେନ୍ ଆମେ କ୍ୱେଶ୍ଚନ୍ ନମ୍ବର 3କୁ ଯିବା। In which year was the first event of Khelo India Youth Game held? କେଉଁ ମସିହାରେ ପ୍ରଥମ ଇଭେଣ୍ଟଟି ଆୟୋଜନ କରାଯାଇଥିଲା? ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ର ପ୍ରଥମ ଖେଳଟି କେବେ ଆୟୋଜନ କରାଯାଇଥିଲା? ଅପସନ୍ ଗୁଡ଼ିକ ହେଉଛି 2015, 2018, 2016, 2017। ଏହି ଭିତରୁ ରାଇଟ୍ ଆନ୍ସର୍ ହେଉଛି 2018 ମସିହାରେ ପ୍ରଥମ ଥର ପାଇଁ ଏଇ ଇଭେଣ୍ଟଟି ଆୟୋଜନ କରାଯାଇଥିଲା। ଦେନ୍ ଫୋର୍କୁ ଯିବା। An annual scholarship to the best how many kids of 5 lakh for 8 years? 8 ବର୍ଷ ପାଇଁ 5 ଲକ୍ଷ ଲେଖା ସେମାନଙ୍କୁ ସ୍କଲାରସିପ୍ ଦିଆଯିବ to prepare them for the international sporting events. କେତେ ଜଣ ପିଲାଙ୍କୁ ଏଇ 5 ଲକ୍ଷ କରି ସାହାଯ୍ୟ ବା ସ୍କଲାରସିପ୍ ଦିଆଯିବ 8 ବର୍ଷ ପର୍ଯ୍ୟନ୍ତ? ଅପସନ୍ ଗୁଡ଼ିକ ହେଉଛି 500, 1500, 1000, 100। କେତେ ଜଣ ପିଲାଙ୍କୁ ଦିଆଯିବ? 1000 ପିଲାଙ୍କୁ ବା 1000 ସ୍ପୋର୍ଟସ ପର୍ସନକୁ 5 ଲକ୍ଷ 8 ବର୍ଷ ପର୍ଯ୍ୟନ୍ତ ସ୍କଲାରସିପ୍ ଦିଆଯିବ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ହେଉଛି KIYG ଅର୍ଥାତ୍ Khelo India Youth Game 2021 was postponed due to COVID-19 pandemic. ଏଇଟା ସମସ୍ତଙ୍କୁ ଜଣାଥିବ, 2021 ମସିହାରେ ଏହି ଖେଳଟିକୁ ପୋଷ୍ଟପୋନ୍ କରାଯାଇଥିଲା ଏବଂ it was held in 2022 in which of the following place? କେଉଁଠାରେ ଏହି ଗେମ୍ଟି ଖେଳାଯାଇଥିଲା? ଅପସନ୍ ଗୁଡ଼ିକ ହେଉଛି ହାଇଦ୍ରାବାଦ ଆନ୍ଧ୍ରପ୍ରଦେଶ, ସିମଲା ହିମାଚଳ, ପୁନେ ମହାରାଷ୍ଟ୍ର ନା ପଞ୍ଚକୁଲା ହରିୟାଣା। ଏ ଭିତରୁ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର 4 ବା ଡି, ପଞ୍ଚକୁଲାରେ ହେଇଥିଲା, ଯେଉଁଟାକି ହରିୟାଣାରେ ଅବସ୍ଥିତ। ବର୍ତ୍ତମାନ ଆମେ କ୍ୱେଶ୍ଚନ୍ ନମ୍ବର 6କୁ ଯିବା। Question number 6. This year the fifth edition of KIYG 2022 was held in January February 2023 in which place? ଏଟା ହେଉଛି କ୍ୱେଶ୍ଚନ୍। ଏହି ବର୍ଷ ପଞ୍ଚମ ଏଡିସନ୍ ବା ଫିଫ୍ଥ ଏଡିସନ୍ ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ର 2022 ଏହି ବର୍ଷ 2023 ମସିହାରେ ଜାନୁଆରୀ ଫେବୃଆରୀରେ ଅନୁଷ୍ଠିତ ହେଲା। କାହିଁକି ହେଲା ନା ଏଟା ପ୍ରକୃତରେ ତା ନାମ ହେଉଛି 2022, କିନ୍ତୁ ପ୍ରକୃତରେ 2023 ମସିହାରେ ଏହା ଏବେ ରିସେଣ୍ଟଲି ଏହାକୁ କରାଯାଇଛି। କାହିଁକି ନା କୋଭିଡ଼-19 ପାଇଁ 2021 ମସିହାର ଗେମ୍ ହେଇପାରିନଥିଲା, ତେଣୁ ଯାହାକି 2022ରେ ହେଲା। ତେଣୁ 2022 ମସିହାର ଯେଉଁ ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ ତାକୁ 2023 ମସିହାରେ କରାଗଲା। ତେଣୁ ଆମେ ତାକୁ 2022 ବା 2023 ବି କହିପାରିବା। ଠିକ୍ ଅଛି। ତ ଏଇ ତାହେଲେ ଅପସନ୍ ଗୁଡ଼ିକ ହେଉଛି ଭୋପାଳ, ଚେନ୍ନାଇ, ରାଞ୍ଚି ଏବଂ ଇମ୍ଫାଲ। ଏ ଭିତରୁ ରାଇଟ୍ ଆନ୍ସର୍ ହେଉଛି ରିସେଣ୍ଟଲି ଜାନୁଆରୀ ଫେବୃଆରୀ ମାସରେ ଭୋପାଳ ଠାରେ ଅନୁଷ୍ଠିତ ହୋଇଯାଇଛି fifth edition of Khelo India Youth Game 2022। ଠିକ୍ ଅଛି। ତାହେଲେ କାହିଁକି ଆମେ ତାକୁ 2022 ବି କହିପାରିବା, କାହିଁକି 2023 ବି କହିପାରିବା, ପ୍ରାୟ ସମସ୍ତେ ବୁଝିପାରିଥିବେ। ଦେନ୍ ସେଭେନ୍ଥକୁ ଯିବା। Which state stood first? ପ୍ରଥମ କେଉଁ ଷ୍ଟେଟ୍ ହେଇଛି in the medal tally with 161? 161ଟି medal ପାଇ କେଉଁ ଷ୍ଟେଟ୍ ପ୍ରଥମ ହେଇଛି ଏଇ ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ରେ? ଅପସନ୍ ଗୁଡ଼ିକ ହେଉଛି ମଣିପୁର, ଛତିଶଗଡ଼, ମହାରାଷ୍ଟ୍ର, ଆସାମ। ଏ ଭିତରୁ ରାଇଟ୍ ଆନ୍ସର୍ ହେଉଛି ମହାରାଷ୍ଟ୍ର ପ୍ରଥମ ସ୍ଥାନ ଗ୍ରହଣ କରିଛି। କେଉଁଥିରେ ନା ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ 2023ରେ ଏବଂ 161ଟି ମେଡାଲ ପାଇଛି। ଦେନ୍ କ୍ୱେଶ୍ଚନ୍ ନମ୍ବର 8କୁ ଯିବା। Which two states ranked second and third position respectively in the KIYG 2022? କାହିଁକି ଆମେ 2022 କହୁଛୁ ନା 2022 ମସିହାର ଗେମ୍ଟି ହେଇନଥିଲା ଏବଂ 2023ରେ ହେଲା, ସେଥିପାଇଁ ତାକୁ ଆମେ 2022-23 ବି କହିପାରିବା। ଠିକ୍ ଅଛି। ଅପସନ୍ ଗୁଡ଼ିକ ହେଉଛି ହରିୟାଣା ୱିଥ୍ 128, MP 96, Madhya Pradesh, Bihar 112, MP 96, Manipur 105, Andhra 89, Bihar 114, Manipur 98। ତ କେଉଁଟା ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର 1, ହରିୟାଣା 128ଟି ମେଡାଲ ପାଇକି ଦ୍ୱିତୀୟ ସ୍ଥାନ ଗ୍ରହଣ କରିଛି ଏବଂ ମଧ୍ୟପ୍ରଦେଶ 96 ମେଡାଲ ପାଇକି ଥାର୍ଡ ପୋଜିସନରେ ଅଛି। ଦେନ୍ ଆମେ କ୍ୱେଶ୍ଚନ୍ ନମ୍ବର 9କୁ ଯିବା। Maharashtra stood first with how many gold medals? Maharashtra first ହେଇଛି ଆମେ ଜାଣିଲୁ, ତ କେତୋଟି ଗୋଲ୍ଡ ମେଡାଲ ପାଇଛି, ଏଇଟା ହେଉଛି କ୍ୱେଶ୍ଚନ୍। ଅପସନ୍ ଗୁଡ଼ିକ ହେଉଛି 89, 76, 56, 67। ଏ ଭିତରୁ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଅର୍ଥାତ୍ 56ଟି ମେଡାଲ, ଗୋଲ୍ଡ ମେଡାଲ ପାଇକି ସେ ଫାଷ୍ଟ ପୋଜିସନ୍ ଗ୍ରହଣ କରିଛି। ଦେନ୍ କ୍ୱେଶ୍ଚନ୍ ନମ୍ବର 10କୁ ଯିବା।
In which year was the Khelo India University Game KIUG inaugural edition taken place? କେଉଁ ବର୍ଷ ପ୍ରଥମ ଥର ପାଇଁ ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ ଅନୁଷ୍ଠିତ ହୋଇଥିଲା? ଏଇଟା ହେଉଛି କ୍ୱେଶ୍ଚନ୍। ଅପସନ୍ ଗୁଡ଼ିକ ହେଉଛି 2018, 2019, 2020 ଏବଂ 2021। ଏ ଭିତରୁ ରାଇଟ୍ ଆନ୍ସର୍ ହେଉଛି 2020ରେ ପ୍ରଥମ ଥର ପାଇଁ ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ ର ଇନାଗୁରାଲ ଏଡିସନ୍ ଅନୁଷ୍ଠିତ ହୋଇଥିଲା 2020 ମସିହାରେ। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। The second edition of KIUG 2021 was held from April to May 2022. ଠିକ ଅଛି, KIUG ର ଯୋଉ ବା ୟୁନିଭର୍ସିଟି ଗେମ୍ର 2021, ଏଟା ଏପ୍ରିଲରୁ ମେ ମଧ୍ୟରେ କରାଯାଇଥିଲା। ଏଟା କୋଉଠି ହେଇଥିଲା, ଏଇଟା ହେଉଛି କ୍ୱେଶ୍ଚନ୍। ଅପସନ୍ ଗୁଡ଼ିକ ହେଉଛି ବିହାର, ଆସାମ, ଛତିଶଗଡ଼, କର୍ଣ୍ଣାଟକା। ଏ ଭିତରୁ ରାଇଟ୍ ଆନ୍ସର୍ ହେଉଛି କର୍ଣ୍ଣାଟକରେ ଅନୁଷ୍ଠିତ ହେଇଥିଲା ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ 2021 ଏବଂ ସେଟା ତା ନାମ ହେଉଛି 2021, କିନ୍ତୁ ପ୍ରକୃତରେ ତାହା ମେ ମାସରେ 2022 ମସିହାରେ ହିଁ ଅନୁଷ୍ଠିତ ହେଇଥିଲା। ଦେନ୍ କ୍ୱେଶ୍ଚନ୍ ନମ୍ବର 12କୁ ଯିବା। Which team finished first with 2257 gold medal? ତ ଏଇ ୟୁନିଭର୍ସିଟି ଗେମ୍ରେ କେଉଁ ଟିମ୍ 257ଟି ଗୋଲ୍ଡ ମେଡାଲ ପାଇକି ପ୍ରଥମ ସ୍ଥାନ ଗ୍ରହଣ କରିଥିଲା? ଅପସନ୍ ହେଉଛି ଜୈନ ୟୁନିଭର୍ସିଟି କର୍ଣ୍ଣାଟକା, ଗୁରୁ ନାନକ ଦେବ ୟୁନିଭର୍ସିଟି, କିଟ୍ ୟୁନିଭର୍ସିଟି ଭୁବନେଶ୍ୱର, ୟୁନିଭର୍ସିଟି of Delhi. ଏ ଭିତରୁ ରାଇଟ୍ ଆନ୍ସର୍ ହେଉଛି କର୍ଣ୍ଣାଟକରେ ଥିବା ଜୈନ ୟୁନିଭର୍ସିଟି 257ଟି ଗୋଲ୍ଡ ମେଡାଲ ପାଇ ପ୍ରଥମ ସ୍ଥାନ ଗ୍ରହଣ କରିଥିଲା। ଠିକ ଅଛି, ଏଇଗୁଡ଼ିକ ଥିଲା କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସ୍ପୋର୍ଟସ୍ ଉପରେ ଏବଂ ସ୍ପେସିଆଲି ଆମେ ଆଜି ଏଇ ଭିଡ଼ିଓଟି କରିଥିଲୁ ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ ଉପରେ। ତେଣୁ ଯଦି ଆପଣମାନେ ଜଣେ ଜଣେ ଏସ୍ପିରେଣ୍ଟ ଅଟନ୍ତି OSSSC, OSSC, CGL କିମ୍ବା ଏସ୍ଏସ୍ସିର CHSLର, ତାହେଲେ ନିଶ୍ଚିତ ଏଇ କ୍ୱେଶ୍ଚନ୍ ଗୁଡ଼ିକ ପ୍ରିପେୟାର ହେଇକି ଯିବା ପାଇଁ ପଡ଼ିବ। ଠିକ ଅଛି। So this was all that I have for today's video. Be a careerist and always be inside the culture of success. Thank you for watching.